ମରାଳ ମାଳିନୀ ନୀଳାମ୍ବୁ ଚିଲିକାର ସୌନ୍ଦର୍ଯ୍ୟ ବଢ଼ାଉଛନ୍ତି ବିଦେଶୀ ପକ୍ଷୀ। ଶୀତର ଆଗମନ ସାଙ୍ଗକୁ ଚିଲିକାରେ ବିଦେଶୀ ପକ୍ଷୀଙ୍କ ସମାଗମ ହେବାକୁ ଲାଗିଲାଣି। ଶୀତ ଦିନରେ ଥଣ୍ଡା ଦେଶମାନଙ୍କରୁ ମାଇଲ ମାଇଲ ବାଟ ଅତିକ୍ରମ କରି ସେମାନେ ଖାଦ୍ୟ ଅନ୍ୱେଷଣରେ ଚିଲିକାକୁ ଉଡ଼ି ଆସନ୍ତି। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା 100ରୁ ଅଧିକ ପ୍ରଜାତିର ବିଦେଶୀ ପକ୍ଷୀଙ୍କର ଆଗମନ ହୋଇସାରିଲାଣି। ଆଗକୁ ଶୀତ ବଢ଼ିଲେ ଆହୁରି ଅନେକ ପ୍ରଜାତିର ବିଦେଶୀ ପକ୍ଷୀ ଆସିବେ। ତେବେ ଏବେଠାରୁ ବିଦେଶୀ ପକ୍ଷୀଙ୍କୁ ଦେଖିବାକୁ ହଜାର ହଜାର ସଂଖ୍ୟାରେ ଛୁଟି ଆସୁଛନ୍ତି ପର୍ଯ୍ୟଟକ। ଖାସ୍ କରି ଖୋର୍ଦ୍ଧା ମଙ୍ଗଳାଯୋଡ଼ିରେ ବହୁ ପରିମାଣର ବିଦେଶୀ ପକ୍ଷୀ ଚଳପ୍ରଚଳ କରୁଥିବାରୁ ଏବେଠାରୁ ସେଠାକୁ ଛୁଟୁଛନ୍ତି ପର୍ଯ୍ୟଟକ। ଏଠାକାର ଶାନ୍ତ ପରିବେଶ ଓ ବିଦେଶୀ ପକ୍ଷୀଙ୍କ କିଚିରିମିଚିରି ଶବ୍ଦ ପର୍ଯ୍ୟଟକଙ୍କୁ ବିମୋହିତ କରୁଛି।
ତ ମାନେ ଏକ୍ସପେକ୍ଟ କରିନଥିଲୁ ଆକ୍ଚୁଆଲି ଏତେ ପକ୍ଷୀ ଦେଖିବୁ କହିକି। ଆମେ ଜଷ୍ଟ ଏମିତି ବୁଲିବାକୁ ପଳେଇ ଆସିଥିଲୁ, କିନ୍ତୁ ବହୁତ ସାରା ପକ୍ଷୀ ଦେଖିଲୁ। ମାନେ ବହୁତ ସାରା ପକ୍ଷୀ ଆସିଛନ୍ତି, ମାନେ ଇଣ୍ଟରନ୍ୟାସନାଲ୍ ପକ୍ଷୀ ଗୁଡ଼ାକ। କିଛି ଲଦାଖରୁ କ'ଣ ପକ୍ଷୀ ଆସିଛନ୍ତି, ଆମ ଗାଇଡ଼ କହିଲେ। ମାନେ ସେ ପକ୍ଷୀ ମାନେ ଦେଖି ବହୁତ ଖୁସି ଲାଗିଲା। ଆମେ ଫଟୋଜ୍ ବି କିଛି ଉଠେଇଛୁ, ମାନେ ଭଲ ଭଲ ଫଟୋସ୍ ଆମେ ପାଇଯାଇଛୁ। ମାନେ ଗାଇଡ଼୍ସ ଆଣ୍ଡ ତାଙ୍କ ଷ୍ଟାଫ୍ ସେ ବହୁତ ହେଲ୍ପ କଲେ ଆମକୁ ସେଇଥିରେ।
ଏଠିକାର ପରିବେଶ କେମିତି କ'ଣ ରହିଛି ପକ୍ଷୀମାନଙ୍କ?
ବହୁତ ବଢ଼ିଆ ଅଛି। ଆକ୍ଚୁଆଲି ମୁଁ ସେଇ ଜିନିଷ ପଚାରୁଥିଲି କି କାହିଁକି ଏଠି ଅଧିକା ପକ୍ଷୀ ଆସୁଛନ୍ତି, କାହିଁକି ଫେଭର କରୁଛନ୍ତି। ମାନେ ସେମାନଙ୍କୁ ଏଇ ଜାଗାଟା ସେତିକି ସୁଇଟେବଲ୍ ହେଉଛି ବୋଲି ସେମାନେ ଆସୁଛନ୍ତି ବହୁତ ବାଟରୁ ଏଇ ଜାଗାକୁ।
ଯୋଉଟା ବହୁତ ସୁନ୍ଦର ଲାଗିଲା ଏବଂ ଏଠି ବହୁତ ବିଭିନ୍ନ ରଙ୍ଗର ବିଦେଶୀ ପକ୍ଷୀ ଆସିଛନ୍ତି। ବହୁତ ଜାଗାଟା ବହୁତ ସୁନ୍ଦର ଏବଂ ଚିଲିକାର ପରିବେଶ ବହୁତ ସୁନ୍ଦର ଅଛି। ଏଠିକି ଅତ୍ୟଧିକ ଟୁରିଷ୍ଟ ଆସିଲେ ଭଲ ଲାଗିବ ବୁଲିବା ପାଇଁ।
ବିଭିନ୍ନ ଦେଶ ବିଦେଶରୁ ଆସୁଥିବା ପକ୍ଷୀମାନଙ୍କ ମଧ୍ୟରୁ ସବୁଠୁ ଅଧିକ ଆକର୍ଷଣ ସାଜିଛନ୍ତି ସାଇବେରିଆନ ପକ୍ଷୀ। 3000ରୁ ଅଧିକ କିଲୋମିଟର ଅତିକ୍ରମ କରି ସେମାନେ ଚିଲିକାର ମଙ୍ଗଳାଯୋଡ଼ିକୁ ବାଛିଛନ୍ତି। ଏଠାରେ ଥିବା ବିଭିନ୍ନ ପକ୍ଷୀ ସୁରକ୍ଷା ସମିତି ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ସାଇବେରିଆ ବରଫ ପଡ଼ିବା ପରେ ସେଠିକାର ପରିବେଶରେ ପକ୍ଷୀ ରହିବା କଷ୍ଟକର ହେବା ପରେ ସେମାନେ ଏଠାକୁ ଆସିଥାନ୍ତି। ମଙ୍ଗଳାଯୋଡ଼ିରେ ପକ୍ଷୀଙ୍କର ସମାଗମ ଚିଲିକାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଛି।
ତ ମାନେ ଯାହାହେଲେ ମାଇଗ୍ରେଟରୀ ବାର୍ଡ଼ସ୍ ଆସିଗଲେଣି। ପିଙ୍କଟେଲ୍ ଶୋଭଲର, ଗଡ଼ୱାଲ, ଗାର୍ଗେନି, କମନ୍ ଟିଲ୍, ଏସବୁ ମାନେ ଇଂରାଜୀ ନାଁ ସବୁ କହୁଛି। ବେଶୀ 100ରୁ ଅଧିକା ଭେରାଇଟି ଆସିକି ପହଞ୍ଚିଲେଣି। ଫେର ଏଇ 4-5 ଦିନ ଭିତରେ ଆସିକିରି ବହୁତ ଭେରାଇଟିର ଆସିକି ବାର୍ଡ଼ସ୍ ପହଞ୍ଚି ପାରିବେ।
କ'ଣ ରହିଛି ଏଠିକାର ରହସ୍ୟ, କାହିଁକି ପକ୍ଷୀମାନେ ଏଠି ପସନ୍ଦ କରୁଛନ୍ତି?
ଏ ପକ୍ଷୀମାନେ ଏଠି ଆସନ୍ତି, ଏଠି ସୁରକ୍ଷା ଆଉ ଖାଦ୍ୟ। ଏ ଜାଗାରେ ଯେଉଁ ଖାଦ୍ୟ ଅଛି, କେଉଁ ଜାଗାରେ ଖାଦ୍ୟ ମିଳେନି। ଏ ଜାଗାରେ ଯେଉଁ ସୁରକ୍ଷା ପରିବେଶ ଆମର ଯେଉଁ ସେଇ ସୁରକ୍ଷାଟା ରହିବା ପାଇଁ ଏ ଜାଗାରେ ବେଶୀ ପକ୍ଷୀମାନେ ମାଇଗ୍ରେଟ୍ କରିକି ଆସୁଛନ୍ତି।
ଦେଖନ୍ତୁ, ପକ୍ଷୀ ତ ଆମର ସାଧାରଣତଃ ଅକ୍ଟୋବର ମାସରେ ଆସନ୍ତି, ଯେଉଁ ବାହାର ଦେଶରୁ ଆସୁଛନ୍ତି, ଯେମିତିକି ସାଇବେରିଆ, ରଷିଆ, ମଙ୍ଗୋଲିଆ, କାଜାଖସ୍ତାନ, ଏସବୁ ଦେଶରୁ ସେମାନେ ଅକ୍ଟୋବର ମାସରେ ଆସନ୍ତି ଏବଂ ମାର୍ଚ୍ଚରେ ଫେରନ୍ତି। କିନ୍ତୁ ଆମର ଦେଖିବାକୁ ଗଲେ ଏଠି ବର୍ଷକ 12 ମାସ ପକ୍ଷୀ ରୁହନ୍ତି। କିନ୍ତୁ ଆମର ଯେଉଁ ବ୍ରାଜକ ପକ୍ଷୀ ବାହାର ଦେଶରୁ ଆସନ୍ତି, ସେମାନେ 6 ମାସ ହିଁ ରୁହନ୍ତି। ଆଉ ଏବେ କଥା କହିଲେ ପକ୍ଷୀ ବହୁତ ପରିମାଣରେ ଆସିଗଲେଣି ନମ୍ବର୍ସ ଉପରେ ଏବଂ ଅଲଗା ଅଲଗା ଭେରାଇଟିର ବି ଆସିଗଲେଣି, ଯେମିତିକି northern pintail, northern shoveler, gadwall, garganey, black winged stilt, black tail godwit, whisker tern, ruff ଆଉ ପେରେଗ୍ରିନ୍ ଫାଲକନ୍, ଏମିତି ବହୁତ ପ୍ରକାର ଆସିଲେଣି। ଆହୁରି ବି କିଛି ମାତ୍ରାରେ ଏଇ 5-7 ଦିନ ଭିତରେ ସବୁ ଫେରି ଆସିବେ ପକ୍ଷୀମାନେ। ଆଉ ଗେଷ୍ଟମାନଙ୍କର ବି, ପର୍ଯ୍ୟଟକମାନଙ୍କର ବି ଭିଡ଼ ହେଲାଣି।
ଅନ୍ୟପଟେ ପକ୍ଷୀଙ୍କ ସୁରକ୍ଷା ପାଇଁ ବନ୍ୟପ୍ରାଣୀ ବିଭାଗ ସଜାଗ ରହିଛି। ମୋଟ 11ଟି କ୍ୟାମ୍ପ ଓ 2ଟି ଡଙ୍ଗାରେ ବିଦେଶୀ ଅତିଥିଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉଛି। ଖୋର୍ଦ୍ଧାରୁ ପ୍ରକାଶ ସାଥୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।